ସତ ଓଗାଳିଲେ ପାକିସ୍ତାନର ଅଲରାଉଣ୍ଡର ଶାଦାବ ଖାନ। ବିଶ୍ୱକପ ଜିତିବା ଅପେକ୍ଷା ଦଳ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥାଏ କେମିତି ସବୁ ମ୍ୟାଚରେ ଭାରତକୁ ପରାସ୍ତ କରିବୁ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଉଭୟ ଭାରତ ଓ ପାକିସ୍ତାନ ମଧ୍ୟରେ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଥାଏ। ମ୍ୟାଚ୍ ଜିତିବା ପାଇଁ ଶେଷ ବଲ୍ ପର୍ଯ୍ୟନ୍ତ ଚାଲିଥାଏ କଡ଼ା ଟକ୍କର। ଟି-20 ବିଶ୍ୱକପରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ କିଭଳି ନାଟକୀୟ ମୋଡ଼ ନେଇଥିଲା, ତାହା ବିଶ୍ୱ ଦେଖିଥିଲା। ସେହି ରୋମାଞ୍ଚକ ମ୍ୟାଚରେ କିଭଳି ଉଭୟ ଦଳ ପରସ୍ପରକୁ ମାତ୍ ଦେବା ପାଇଁ ଶେଷ ବଲ୍ ଯାଏ ଲଢ଼େଇ ଜାରି ରଖିଥିଲେ, ସେହି ଦୃଶ୍ୟ ଏବେ ବି ମନେ ପକାଇଲେ କ୍ରିକେଟ ପ୍ରେମୀଙ୍କ ଲୋମ ଟାଙ୍କୁରି ଉଠେ। ଏନେଇ ପାକିସ୍ତାନର ଅଲରାଉଣ୍ଡର ଶାଦାବ ଖାନ ନିଜ ଦଳ ବାବଦରେ ଏକ ଖୁଲାସା କରିଛନ୍ତି। ସବୁ ମ୍ୟାଚ୍ ଅପେକ୍ଷା ଭାରତ ବିପକ୍ଷ ମ୍ୟାଚରେ ଦଳ ଉପରେ ଅଧିକ ଚାପ ରହିଥାଏ। କେବଳ ଅଧିନାୟକ ନୁହନ୍ତି, ଦଳର ପ୍ରତିଟି ଖେଳାଳି ଭାରତକୁ ପରାସ୍ତ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଥାନ୍ତି। ଛୋଟବେଳେ ଆମେ ଦେଖି ଆସିଛୁ ଯେ ଆମ ପାଇଁ ବିଶ୍ୱକପ୍ ଟାଇଟଲ୍ ହାତେଇବା ଯେତିକି ଗୁରୁତ୍ୱପୂର୍ଣ୍ଣ ହୋଇନଥାଏ, ପ୍ରତିଟି ମ୍ୟାଚରେ ଭାରତକୁ ପରାସ୍ତ କରିବା ତା'ଠାରୁ ଅଧିକ ଜରୁରୀ ହୋଇଥାଏ।